Dear viewers, welcome to my channel Bagful Fortune. ଆଜି ଆମେ ସୁଖୀ ରହିବାର 10ଟି ଉପାୟ ବିଷୟରେ ଜାଣିବା। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋ ଭିଡ଼ିଓର ପରବର୍ତ୍ତୀ ନୋଟିଫିକେସନ୍ ନିଶ୍ଚିତ ଭାବରେ ପାଇବେ। ଆପଣମାନେ ଜାଣନ୍ତି, କ୍ୟାରେକ୍ଟର ବା ଚରିତ୍ର ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ହୁଅନ୍ତୁ, ଧନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଯଦି ଆପଣ ପାଖରେ ସଠିକ୍ ଚରିତ୍ରବତ୍ତା ନାହିଁ, ତେବେ ଆପଣ କାହାରି ବିଶ୍ୱାସ ଭାଜନ ହେଇପାରିବେ ନାହିଁ। କେହି ଆପଣଙ୍କୁ ବିଶ୍ୱାସ କରିବେ ନାହିଁ କି ଭଲ ପାଇବେ ନାହିଁ। ତେଣୁ ସବୁବେଳେ ଚରିତ୍ର ଉପରେ ଗୁରୁତ୍ୱ ଦେବେ। ଦ୍ୱିତୀୟ କଥା ହେଉଛି ଚିଟିଂ। ଚିଟିଂ କହିଲେ ପ୍ରତାରଣା। କାହାକୁ ଆପଣ ଜୀବନରେ ଠକିବେ ନାହିଁ। କଥାରେ ଅଛି, "ठग को कोई विश्वास नहीं करता।" ଅର୍ଥାତ୍ ଥରେ ଯଦି ଆପଣଙ୍କର ଠକିବାର କଳାକୌଶଳ ଅନ୍ୟ କେଉଁଠି ଧରାପଡ଼ିଛି, ତେବେ ଜୀବନ ସାରା କେହି ଆପଣଙ୍କୁ ବିଶ୍ୱାସ କରିବେ ନାହିଁ, ଯଦ୍ୱାରା ଆପଣ ସାରା ଜୀବନ ପାଇଁ କ୍ଷତି ସହିବାକୁ ପଡ଼ିବ। ତୃତୀୟ ପ୍ରକାରର ସୁଖୀ ରହିବାର ଉପାୟ ହେଉଛି କନସେପସନ୍ ବା ତାକୁ ଆମେ ଧାରଣା କହୁ। କୌଣସି ବିଷୟରେ ସଠିକ୍ ଧାରଣା ବା ସବିଶେଷ ବିବରଣୀ ନ ଜାଣି ମତାମତ ଦେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କର ସମ୍ମାନହାନି ହେବା ସହ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହୋଇଥାନ୍ତି। ତେଣୁ ଏହାଠାରୁ ସବୁବେଳେ ଦୂରରେ ରହିବା ଉଚିତ। ଚତୁର୍ଥ ପ୍ରକାରର ସୁଖୀ ରହିବାର ଉପାୟ ହେଉଛି ଏକାଗ୍ରତା, ଯାହାକୁ କୁହନ୍ତି କନସେନ୍ଟ୍ରେସନ୍। ଏକାଗ୍ରତା ନଥିଲେ ଆପଣ ଜୀବନରେ କେବେ ବି ସୁଖୀ ହୋଇପାରିବେ ନାହିଁ। ଆପଣଙ୍କ ଜୀବନରେ ସବୁବେଳେ କନଫ୍ୟୁଜନ୍ ଲାଗି ରହିବ, ମତିଭ୍ରମ ଘଟିବ, ଏଇଟା କରିଥିଲେ ଭଲ ହୋଇଥାନ୍ତା, ଏଇଟା ଠିକ୍ ନୁହଁ ବା ଭୁଲ ହେଲା ଇତ୍ୟାଦି। ତେଣୁ କୁହାଯାଏ, "Concentrate mind is a mind of heaven." ଏକାଗ୍ରତା ହିଁ ସଫଳତାର ଏକ ସହଜ ଚାବିକାଠି। ପଞ୍ଚମ ପ୍ରକାରର ସୁଖୀ ରହିବାର ଉପାୟ ହେଲା କ୍ରିଟିସାଇଜ୍ ବା ସମାଲୋଚନା। କାହାକୁ କେବେ ବି କୌଣସି ପରିସ୍ଥିତିରେ ସମାଲୋଚନା କରିବା ଉଚିତ ନୁହଁ। ସମାଲୋଚନା କରିବା ଦ୍ୱାରା ଆପଣଙ୍କର ବିପି ବା ବ୍ଲଡ଼ ପ୍ରେସରର ଭାରସାମ୍ୟ ରହିନଥାଏ। ଏହା ଏକ ଅଯଥା କଥା ହୋଇଥିବାରୁ ଏହି ସମାଲୋଚନା କରିବା ଦ୍ୱାରା ଆପଣ ପରୋକ୍ଷ ଭାବରେ ଅନ୍ୟମାନଙ୍କର ସମାଲୋଚନାର ଶିକାର ହୋଇଥାନ୍ତି। ତେଣୁ କୁହାଯାଏ, "Always sacrifice the person of criticize from your life." ଅର୍ଥାତ୍ ଆପଣଙ୍କ ଜୀବନରୁ ସମାଲୋଚନା ଫର୍ଦ୍ଦଟିକୁ ହଜାଇ ଦିଅନ୍ତୁ, ଆପଣ ନିଶ୍ଚିତ ସୁଖୀ ହେବେ। ଷଷ୍ଠ ପ୍ରକାରର ସୁଖୀ ରହିବାର ଉପାୟ ହେଉଛି କମ୍ପେୟାର ବା ତୁଳନା। କେବେ ବି ଆପଣ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ମୁଁ ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ବା ନିକୃଷ୍ଟ, ଏଭଳି ତୁଳନା କରିବା ଉଚିତ ନୁହେଁ। ଆପଣ ଯେତେବେଳେ ନିଜକୁ କମ୍ପେୟାର କରିବା କଥା ଚିନ୍ତା କରନ୍ତି, ଆପଣଙ୍କ ଉନ୍ନତିର ରାସ୍ତାରେ ସେହିଦିନଠାରୁ ବାଧାବିଘ୍ନ ଆସିଥାଏ। ଯେମିତିକି ଆପଣ ପଡ଼ୋଶୀ ପାଖରେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ଆଦି ଅଛି, କିନ୍ତୁ ଆପଣଙ୍କ ପାଖରେ ଏସବୁ ନାହିଁ। ଏହି ତୁଳନା କରିବା ଦ୍ୱାରା ଆପଣଙ୍କ ମାନସିକତାରେ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ଆପଣ ଏସବୁ ସାର୍ଥକ କରିବା ପାଇଁ ବା ଆପଣଙ୍କ ପଡ଼ୋଶୀଙ୍କ ସହ ସମାନ୍ତରାଳ ଗତିରେ ଚାଲିବା ପାଇଁ ଭୁଲ ବାଟ ବାଛିଥାନ୍ତି ବା ଚୋରି, ଠକାମି, ଲୁଟପାଟ କରିବା ଭଳି କାର୍ଯ୍ୟ କରିବା ପାଇଁ ପଛାଇ ନଥାନ୍ତି। ତେଣୁ ଜୀବନରେ କେବେ ବି କାହା ସହ କମ୍ପେୟାର କରନ୍ତୁ ନାହିଁ।
ସଦା ସୁଖୀ ରହିବେ। Don't compare with anyone, as God has given five fingers for everyone. ଅର୍ଥାତ୍ ସୃଷ୍ଟିକର୍ତ୍ତା ପାଞ୍ଚ ଆଙ୍ଗୁଠି ଦେଇଛନ୍ତି ସତ, ସେମାନଙ୍କ କାର୍ଯ୍ୟଶୈଳୀ ଅଲଗା ଅଲଗା ରହିଛି। ତେଣୁ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ। ସପ୍ତମ ପ୍ରକାରର ସୁଖୀ ରହିବାର ବଳିଷ୍ଠ ଉପାୟ ହେଉଛି କମ୍ପ୍ଲେନ୍ ବା ଅଭିଯୋଗ। ଅଭିଯୋଗ ଠାରୁ ସର୍ବଦା ଦୂରରେ ରହିବା ଉଚିତ। କେବେ ବି କାହା ବିରୋଧରେ ଅଭିଯୋଗ କରନ୍ତୁ ନାହିଁ, କାରଣ ଏହି ଅଭିଯୋଗ ଯାହା ଆଗରେ ଆପଣ କରିଥାନ୍ତି ବା ବଖାଣିଥାନ୍ତି, 2 ଦିନ, 2 ମାସ ବା 2 ବର୍ଷ ପରେ ହେଉ ବି ମଧ୍ୟ ସେହି ଅଭିଯୋଗଟି ଯାହା ବିରୁଦ୍ଧରେ ଆପଣ କରିଥାନ୍ତି, ତାହାରି ପାଖରେ ପହଞ୍ଚିଥାଏ। ଆମେ ତ ଆମ ଜୀବନରେ ମିତ୍ରତା ସୃଷ୍ଟି କରିପାରୁନାହାନ୍ତି, କେବଳ ଦିନକୁ ଦିନ ଅଧିକରୁ ଅଧିକ ଶତ୍ରୁ ତିଆରି କରୁଛନ୍ତି। ତେଣୁ I am a complain person ନ ହୋଇ ଜଣେ ଡିସିପ୍ଲିନ୍ ପର୍ସନ୍ ହୁଅନ୍ତୁ, ନିଶ୍ଚିତ ଖୁସିରେ ଜୀବନ ଅତିବାହିତ କରିପାରିବେ। ଅଷ୍ଟମ ପ୍ରକାରର ସୁଖୀ ରହିବାର ଉପାୟ ହେଲା କର୍ସ ବା ଅଭିଶାପ। ଆପଣଙ୍କର ଯିଏ ଯେତେ ବି କ୍ଷତି ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଘଟାଇଥାଉ, ତାକୁ କେବେ ବି ଅଭିଶାପ ଦିଅନ୍ତୁ ନାହିଁ ବା ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ମୋର ସେ ଏଇଆ କଲା, ସେଇଆ କଲା, ତାର ଏଇଆ ହେଉ, ସେଇଆ ହେଉ ଭଳି ଅଭିଶାପ ବା ଅସନ୍ତୁଷ୍ଟତା ରଖନ୍ତୁ ନାହିଁ। ସେ ସମୟକ୍ରମେ ତାର ଭୁଲ ବୁଝିବ, ତାର ଶାସ୍ତି ସେ ନିଶ୍ଚିତ ପାଇବ। ତେଣୁ କାହାକୁ କେବେ ବି ଅଭିଶାପ ଦେଇ ନିଜକୁ ପ୍ରତିହିଂସା ପରାୟଣ କରନ୍ତୁ ନାହିଁ। ନିଶ୍ଚିତ ଆପଣ ଖୁସିରେ ରହିବେ। ନବମ ପ୍ରକାର ଖୁସି ରହିବାର ସହଜ ଉପାୟ ହେଉଛି କଷ୍ଟ ବା ମୂଲ୍ୟ। ମୂଲ୍ୟର ମୂଲ୍ୟାୟନ କରନ୍ତୁ। ସମୟ, ବନ୍ଧୁତ୍ୱ, ଜୀବନ, ପରିବେଶ ଓ ପରିସ୍ଥିତିର ମୂଲ୍ୟ ବୁଝନ୍ତୁ। ସମାଜରେ ନିଜର ମୂଲ୍ୟ କ'ଣ, ସ୍ଥିତି କ'ଣ ପରଖନ୍ତୁ। ଦେଖିବେ ଆପଣ କିଭଳି ଭାବରେ ଆପଣଙ୍କ ଜୀବନକୁ ମୂଲ୍ୟବାନ ଜୀବନ ରୂପେ ପରିଗଣିତ କରୁଛନ୍ତି। ଆପଣ ଜାଣନ୍ତି, ସମୟ ବଡ଼ ବଳବାନ, କିନ୍ତୁ ସମୟର ଗୁରୁତ୍ୱ ବୁଝୁଥିବା ମଣିଷ ଆହୁରି ବଳବାନ। ବନ୍ଧୁତ୍ୱର ମୂଲ୍ୟ ବୁଝନ୍ତୁ। ଯଦି ବନ୍ଧୁତ୍ୱର ମୂଲ୍ୟ ଆପଣ ସଠିକ୍ ଭାବରେ ବୁଝିଥିବେ, ତେବେ ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ସବୁ ପରିସ୍ଥିତିରେ ଆପଣ ସ୍ଥିତିବାନ ହୋଇ ଜୟଯୁକ୍ତ ହେବେ। ଚାଣକ୍ୟ ସଂସ୍କୃତରେ ଗୋଟିଏ ଶ୍ଲୋକ ଲେଖିଥିଲେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଦଶମ ପ୍ରକାରର ଖୁସିରେ ରହିବାର ଉପାୟ ହେଉଛି କ୍ରାଏ। Don't cry. Cry କହିଲେ କାନ୍ଦ ବା ଚିତ୍କାର। ଆପଣ ସର୍ବଦା ଏହି କ୍ରାଏ ଠାରୁ ଦୂରରେ ରୁହନ୍ତୁ, କାରଣ କାନ୍ଦୁରା ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ। ତା ଛଡ଼ା କାନ୍ଦିବା ବା ଚିତ୍କାର କରିବା ଦ୍ୱାରା ଆପଣ କିଛି ବି ଲାଭ ପାଇବେ ନାହିଁ, କେବଳ ଆପଣଙ୍କର ସୁପ୍ତ ଏନର୍ଜି ନଷ୍ଟ ହେବ। ଏହି 10 ସି ବା 10ଟି ସି କଥା ମନରେ ଯଦି ଆପଣ ରଖିବେ, ନିଶ୍ଚିତ ଖୁସିରେ ରହିପାରିବେ। ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍ ଓ ସେୟାର କରନ୍ତୁ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching my video. ନମସ୍କାର।